ତ ଆମେ ଏବେ ଆସି ପହଞ୍ଚିଗଲୁ ଚନ୍ଦନପୁର ଲୋକନାଥ ମନ୍ଦିର ଯିବାର ଅଧା ରାସ୍ତାରେ। ତ ଆମେ ଏଇଠି ଏବେ ରହିଲୁ, ପିଲାମାନେ ରେଷ୍ଟ ନେଉଛନ୍ତି ଆଉ ରୋଷେଇ ଚାଲିଛି। ସମସ୍ତେ ଖାଇ ପିଇ ପୁଣି ବାହାରିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ପିଲାମାନେ ରେଷ୍ଟ ନେଉଛନ୍ତି ଦେଖୁଛି, ଆଉ ରୋଷେଇ ସେପଟେ ଚାଲିଛି, କ'ଣ ରୋଷେଇ ଚାଲିଛି ସେଇଟା ବି ଦେଖାଉଛି। କ'ଣ ଶୋଇ ପଡ଼ିଲାଣି?
ପାଣି ଢାଳିବ କି?
ଏ ବୁବୁ ହରିଆ କାହାନ୍ତି, ଆସିନାହାନ୍ତି?
ବୁବୁ ହେରିକା?
ହଁ।
ବୁବୁ ହେରିକା କିଏ କହିଲା ଆଗେ ଆଇଲେନି, କହିଲା କାହିଁ?
ବୁବୁ, ରାଜୁନୁ ଏସବୁ କୁଆଡ଼େ? ତମେ ଆସିଛ, କିନ୍ତୁ ଆମ ଗାଡ଼ିରେ ଆସୁନ, ଅଲଗା ଗାଡ଼ିରେ ଆସ। ବେ ଇଏ ବୁବୁ ହରିଆ କୁଆଡ଼େ ନେଇ ସେପଟରେ ପଳେଇଲେ ଦେ।
ଆମ ଆଗରେ ଥିଲେ ନା।
ସେ ଖାଇ ପିଇ ଯିବେ ନା ସେପଟେ ପଳେଇଲେ କଣ?
ଆଉ କଣ ସେ ଜାଣିନାହାନ୍ତି?
ରାଜୁନୁ, ବୁବୁ, ଆଉ କିଏ ଅଛି କଣ? ଶିବୁଲୁ, ରାଜୁନୁ, ବୁବୁ। ଚାଲନ୍ତୁ ଆମେ ଦେଖିବା ରୋଷେଇବାସ ଚାଲିଛି, କ'ଣ ରୋଷେଇ ହେଉଛି। ଏଠି ଆମର ରୋଷେଇ ଚାଲିଛି। ତାର ହେଡ଼ ମିସ୍ତ୍ରୀ ରୋଷେଇ କରୁଛନ୍ତି। କ'ଣ ହେଉଛି?
ଡାଲମା ହଉଛି ଆଉ ଅରୁଆ ଅନ୍ନ।
ଅରୁଆ ଅନ୍ନ, ଡାଲମା, ବଘରା ହେଉଛି ନା ସିଝା?
ସିଦ୍ଧ ଚାଲିଛି।
ସିଝା ଚାଲିଛି ବର୍ତ୍ତମାନ, ପନିପରିବା ସବୁ ସିଝା ଚାଲିଛି। ଏପଟେ ଅରୁଆ ବସିଛି, ହେଲ୍ପର ବାବୁ ଅଛନ୍ତି। ତ ଏବେ ରୋଷେଇ ସରିଯାଇଛି, ତ ପିଲାମାନେ ବସିଲେଣି ଖାଇବା ପାଇଁ। ଚାଲନ୍ତୁ ଦେଖିବା, ପିଲାମାନେ ଖାଇ ବସିଲେଣି।
ଲଙ୍କା ଦେମି, ରଖିବି କଞ୍ଚା ଲଙ୍କା।
କଣ ଭଲ ଲାଗୁନି?
ଯାହା ଏଠି ଖାଇଦବ ବାବନ ଲାଗିବ।
ଟୁକୁନାଇ କେତେ କଷ୍ଟ କରି ରାନ୍ଧିଛି, ଭଲ ଲାଗିବ ନା? ଏଇ ବାବେ ବୁବୁ, ହଁ ରଖ ଏଠି ଗୋଟେ ପକା। ଏପଟି ବୁଲି ବସନ୍ତୁ, ସେପଟି କାଇଁ ବସୁ? ତମେ କଣ କହିନାହିଁ, ବୁଲ ଏପଟି ସେ ଗାଈ। ଏ ବୁବୁ।
ସିଏ ପଳେଇଛି ମନ୍ଦିର।
ତମେ କଣ ଆଗୁଆ ପଳେଇଲ ସେପଟେ କଣ?
ଆମେ ହେବାଡେ ପଳେଇଲୁ।
କାଇଁ?
ହେବାଡେ ପଳେଇଲୁ।
ଅଟୋ କରି ପଳେଇ ଆଇଲ।
ଆମେ ରବେ ପାଣି ଫାଣି ସବୁ।
ଇଏ ବି ଥିଲା ତମେ।
ମନ୍ଦିର ପାଖରେ।
ତମେ ଦୁଇ ଚାରି, ସେ ଦିଟା, ଛଅ ଜଣ ଥିଲ।
ସିଏ ତିନି ଜଣ ଅଛନ୍ତି।
ଆଉ ତମେ ଛଅ ଜଣ କହୁଛ। ପିଲାମାନେ ସବୁ ଖାଉଛନ୍ତି, ମୁଁ ପରେ ଖାଇବି। କେତେ ଗାଈ ଆଇଲେଣି?
ଗାଈ କ୍ଷୀର ଦୁଇନି, କ୍ଷୀର ଦଉଛି ଗାଈର। କ୍ଷୀର।
ଲାଷ୍ଟ ବେଳକୁ ଦେଇଦବ ଭାତ।
ବୁଡ଼ିକି ଉଠିକି ବାଉଙ୍ଗି ଧୋଇ ଗଲା, ଆମେ ଟାଣିବୁ।
ନା, ବର୍ଷା ହେଲା ନା, ଆମେ ପଳେଇଗନୁ ଗାଡି।
ପତ୍ର ବୁଲେଇ ଯାଇ ପଡିବ।
ଯାହା ପିଲାମାନେ କହୁଛନ୍ତି ସବୁ ଭଲ ହେଇଛି, ଡାଲମା ଭଲ ହେଇଛି, ଅରୁଆ ଭଲ ହେଇଛି, ସମସ୍ତେ ଆରାମସେ ଖାଉଛନ୍ତି। ଚାଲି ମୁଁ ଖାଇବି, ଭୋକ ବି ଜୋର ଲାଗିଲାଣି। କାଇଁ ଏଇଟା ନା ମୋର, ଏଇଟା ମୋର। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖିପାରୁଥିବେ କୋଉ ହିସାବରେ ଲାଇନ୍ ଲାଗିଛି।
ମୁଁ ଭାଇକି ମୁଁ ଏଠି ଖାଲି ଦିଅରେ।
ଆମ ଦଳ କୋଉଠି ଅଛନ୍ତି? କଣ ଧୀରେ ଗାଧା, ଧୀରେ ଗାଧା। ତମେ ଆସିକି ଗାଧେଇଥିଲ ନା କଣ? ପୁଣି ଗାଧେଇଲ? କଣ ତୁ ବସିଲୁ? କଣ ଥଣ୍ଡା ହବ? ବର୍ତ୍ତମାନ ରାତି 1 ସମୟ, ବର୍ତ୍ତମାନ ରାତି 1। ଦେଖିପାରୁଥିବେ କାଉଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି। ମୋବାଇଲ ଚାର୍ଜ ସରିଗଲା, ଆଉ ବ୍ଲଗ୍ କରିହେବନି। ଚାଲ ଚାର୍ଜ ବସେଇଦେବା ଟିକେ।
ପୁରୀ ନା ସି ବିଚ୍ ଯିବା, ସି ବିଚ୍ ଯିବା ରିକ୍ସ ନା ଏଇଠିକି ଆସିନା ରିକ୍ସ? ମତେ କଣ ଟିକେ ଆମ ସାଙ୍ଗରେ ପଛପଟରେ ଆସୁଥିଲା, ବୁଲେଇ ଗାଡି ଗଲା।
ଖାଲି କହୁଛି ମୁଁ କଣ ପଳଉଛି, ମତେ ଫୋନ କରିବ।
ସେ ଆସୁ, ଭୀମକୁ ନବ ଆସୁ ଆସୁ।
ଆମେ ବର୍ତ୍ତମାନ ଲୋକନାଥ ମନ୍ଦିର ସାମ୍ନାରେ, ଆଉ ଦେଖିପାରୁଥିବେ କାଉଡ଼ିଆ ଭାଇ ଭଉଣୀଙ୍କର କେତେ ମାତ୍ରାରେ ଭିଡ଼ ରହିଛି।
ଦୀର୍ଘ 8 ଘଣ୍ଟାର ଅପେକ୍ଷା ପରେ ଆମେ 2ଟାରେ ଆମେ ପାଣି ଢାଳିଛୁ। ଏଥିମଧ୍ୟରେ ଏଣେ ଆସ, ଏଣେ କୁଆଡ଼େ ଯାଉଛ? ଏଣେ ଆସ।
ଦେଖେଇବେନି ମନ୍ଦିର ଯାଇକି।
ଆପଣ ଦେଖିପାରୁଥିବେ କାଉଡ଼ିଆ ମାନଙ୍କର କିଭଳି ଭିଡ଼ ଜାରି ରହିଛି। ବହୁତ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ଆସି ଆମର ବାବା ଲୋକନାଥଙ୍କ ଭାବରେ ପାଣି ଢାଳୁଛନ୍ତି। ସବୁ ସେ ଭୋଳା ବାବାଙ୍କ ଇଚ୍ଛା, ଆମେ
ସାମାନ୍ୟ ଭକ୍ତ।
କାଟିଦିଅ। ଆପଣମାନେ ଦେଖିପାରୁଥିବେ ଅସଂଖ୍ୟ ଅସଂଖ୍ୟ କାଉଡ଼ିଆଙ୍କ ଭିତରେ ତାମିଲନାଡୁରୁ ଗୋଟେ ବାଘ ଆସି ଏଠି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ତାମିଲନାଡୁ ବାଘ ଏକ ବେଶ ଦେଖିପାରୁଥିବେ।
ତାମିଲନାଡୁ ବାଘ।
ମାନେ ଅସଂଖ୍ୟ କାଉଡ଼ିଆଙ୍କ ଭିତରେ ଇଏ ଗୋଟେ ବାଘ।
ଏ ଅରୁଆ ହୋଟେଲ କିଏ ଖାଇବ ଯାଅ। ବାବା ମାହଲ ମାଣ୍ଡା। ଏଠି ଆମର ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। କ୍ୟାମେରାମ୍ୟାନ ଖୁଞ୍ଚୁ ଖୁଞ୍ଚିଆ କ୍ୟାମେରାମ୍ୟାନ ଦେଖ,
ମୋବାଇଲ ଆମ ଆଖିରେ।
କ୍ୟାମେରାମ୍ୟାନ ଦେଖ। Photo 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 photo.
ହଁ, ଆମର ଏଇଠି ଏଗୁଡ଼ା ସବୁ କାଟି, ଯିଏ ଯାହା ରଖିଥିବ ସବୁ ଯାହା ଫୋପାଡ଼ି ମାରିଦବ, ଯିଏ ଯାହା ଟାଟା ସ୍ମାର୍ଟ ସବୁ ପକେଇଦବ।
ସବୁ ପଡ଼ିବ।
ଏଇ ଫଟୋ ବେକାର କରିଦେଲା ଆଉ।
କୋଉଟା?
ଏଇଟା ବେକାର କରିଦେଇ।
ସେ ଇଏ କରିଦେଲା ବା।
ନା ନା, ଜିତେ କରିଦେଲା। ଆଉ ଗୋଟେ, ଆଉ ଗୋଟେ।
ରାତିର ତାପରେ ଟିକେ।
ଲୋକେସନ ଚେଞ୍ଜ କରୁନ।
ନା ନା, ଲୋକେସନ ହାତଟା ଖୋଲୁ।
ଆମ ଗାଡ଼ି ବାହାରିଲା ଏବେ। ଏବେ ଆମେ ଯିବୁ ପୁରୀ ସି ବିଚ୍, ଗାଧା ପାଧା କରି।
ଫଟୋ ଉଠଉ ଉଠଉ ଚାଲିଗଲା ଦୁଇଟା। କାହିଁକି ଫଟୋ ଉଠଉଥିଲା ରାସ୍ତା କରରେ?
ଏଇ କିଏ ପଥର ଅଛି ବେ।
ଦିଅ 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 ଭାଇ, ଆମ ସବୁ ଛୁଆ ଅଛନ୍ତି।
ଗୋଡ଼ ସାଣ୍ଡୁଟା ଗୋଡ଼।
ଏବେ ପିଲାମାନେ ଗାଡ଼ିରେ ବସିବେ, ଗାଡ଼ି ବାହାରିଲା। ଏଇ ବସ ଭାଇ।
ମୁଁ ତାକୁ ଡାକୁଛି, ମୋ ପଛ କଥା ମୁଁ ହେଲା।